କେନ୍ଦୁଝରରେ ଦୁଇଟି ଭିନ୍ନ ଭିନ୍ନ ଡକାୟତି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାର ରିଜୱାନ ଅନସାରୀ, ଏମ୍ଡି ଅସଗର ଅନସାରୀ, ମାନିକ ରବି ଦାସ। ଗତ ଜାନୁଆରୀ 31ରେ ଏ ଅଭିଯୁକ୍ତମାନେ ତୁରୁମୁଙ୍ଗା ଥାନା ଖିରେଇଡାଙ୍ଗିରି ଅଞ୍ଚଳର ବ୍ୟବସାୟୀ ସଞ୍ଜୀବ ଘଣାଙ୍କ ଘରକୁ ଯାଇ ପାଣି ମାଗିବା ବାହାନାରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ ଟଙ୍କା ଲୁଟି। ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ରାତିରେ ସେହି ସମାନ ଢଙ୍ଗରେ ସଦର ଥାନା ଶୁଆଘାଟି ବାୟା ପଣ୍ଡାଦର ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିବା ସହ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଆଉ 6 ଲକ୍ଷରୁ ଅଧିକ ନଗଦ ଟଙ୍କା, 11 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ପୋଲିସ ଏହି ଦୁଇଟି ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚଢ଼ାଉ ଜାରି ରଖିଛି।
Like, follow, share, subscribe, click button.